ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ସ୍ୱସ୍ତିକ ଇଞ୍ଜିନିୟର ଆନୁକୂଲ୍ୟ ଟାଟା ନର୍ଦର୍ନ ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ତରଫରୁ 2 ଦିବସୀୟ ସୁରକ୍ଷା ତାଲିମ ଶିବିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ବିଧାୟକ କହିଥିଲେ ଯେ ମନୁଷ୍ୟ ଜୀବନ ଅମୂଲ୍ୟ ଓ ଦୁର୍ଲଭ। ଥରେ ଚାଲିଗଲେ ସବୁକିଛି ଛାରଖାର ହୋଇଯିବ। ପରିବାରର ମୁଖିଆ ଚାଲିଗଲେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ବିଦ୍ୟୁତ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଗରିବ ଅମୀର ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁର କାରଣ। ଏହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ। ତେଣୁ ସମସ୍ତେ ନିଜର ସୁରକ୍ଷାକୁ ଆଖି ଆଗରେ ଦେଖି ନିଜେ ସୁରକ୍ଷିତ ହେଲେ ପରିବାର ସୁରକ୍ଷିତ ହେବ। ତେଣୁ ବିଦ୍ୟୁତର କାର୍ଯ୍ୟ କଲେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷା କିଟ୍ସ ବ୍ୟବହାର କରିବା ଉଚିତ। ବିଦ୍ୟୁତ ସମ୍ପର୍କୀୟ ଆବଶ୍ୟକୀୟ ଜ୍ଞାନ ଆହରଣ କରିବା ଦରକାର ବୋଲି ଏହି ତାଲିମ ଶିବିରରେ ବିଦ୍ୟୁତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ।
ହେଇକି TPNODL ତରଫରୁ ଆମେ ଅପରେସନ୍ ଆଉ ମେଣ୍ଟେନାନ୍ସର କାମ ଆଗକୁ ବଢ଼ିଛି। ଆଜିର ଏଇ ଶୁଭ ଦିବସରେ ଆମେ ଏଇ କାମଟିକୁ ଆଗକୁ ନେଇ ସେଫ୍ଟି ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟାକି ଆମର ସେଫ୍ଟି ଉପରେ ଆମର ଏଇଟା ଇମ୍ପୋର୍ଟାନ୍ସ ଅଧିକା ଦେଉଛେ, ସେଇ ପ୍ରୋଗ୍ରାମକୁ ଆଗକୁ ନେଉଛେ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।